କେନ୍ଦୁଝର ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଇନକମ୍ ଟ୍ୟାକ୍ସ ରେଡ୍। କେନ୍ଦୁଝର ଯୋଡ଼ା ଅଫିସ ସମେତ ପୈତୃକ ଘର, ଭୁବନେଶ୍ୱର ଶହୀଦନଗର ଘରେ ଏକକାଳୀନ ଚଢ଼ାଉ। ଆୟକର ଫାଙ୍କି ଅଭିଯୋଗରେ ଏହି ଚଢ଼ାଉ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ସୂଚନା। ବିଭିନ୍ନ ସରକାରୀ କାର୍ଯ୍ୟ ନେଇ ହୋଇପାରେ ଆଲୋଚନା। 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ଆଜି ମଧ୍ୟରାତ୍ରିରେ ନେବ ସିଭିୟର ସାଇକ୍ଲୋନର ରୂପ। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। 14ରେ ମଧ୍ୟାହ୍ନରେ ବାଂଲାଦେଶ ଓ ମିଆଁମାର ଦେଇ ଗତି କରିବ। ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର। ଓଡ଼ିଶାକୁ ନାହିଁ ବନ୍ୟା ବିପଦ। ଇମ୍ରାନଙ୍କ ଗିରଫଦାରୀ ପରେ ଦେଶରେ ଗୃହଯୁଦ୍ଧ ସ୍ଥିତି। ଲାହୋରରେ ଥିବା ପାକ୍ ପ୍ରଧାନମନ୍ତ୍ରୀଙ୍କ ଶେବାଜଙ୍କ ଘର ଉପରେ ଆକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନାକୁ ଡାକିଲେ ସରକାର। ସେପଟେ ଇମ୍ରାନଙ୍କୁ 8 ଦିନିଆ ରିମାଣ୍ଡରେ ନେଇ ଏନବିଏର ପଚରାଉଚରା। କନ୍ଧମାଳ ଫିରିଙ୍ଗିଆରେ ପୁଣି ଲାଲ ଆତଙ୍କ। ଘରୁ ଡାକି ନେଇ ସମରବନ୍ଦର ପୂର୍ବତନ ସରପଞ୍ଚଙ୍କୁ ଗୁଳି କରି କଲେ ହତ୍ୟା। ଛାଡ଼ିଗଲେ ପୋଷ୍ଟର। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା। ସରିଲା ଝାରସୁଗୁଡ଼ା ପାଇଁ ନେତା ଚୟନ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ଭିତରେ ଯାନ୍ତ୍ରିକ ବିଦ୍ୟାଳୟରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ଜଗି ରହିଛନ୍ତି ଫୋର୍ସ। 13ରେ ଗଣତି। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଭଉଁରୀ ଜାତ। ବିଧି ଅନୁସାରେ ତିନି ରଥର ନାହାକା ସହ ସଂଯୋଗ ହେବ ଚକ ଅଖ। ରଥ ନିର୍ମାଣ ନେଇ ଚଳଚଞ୍ଚଳ ରଥ ଖଳା। ଶେଷ ହୋଇଛି ତିନି ରଥର 25ଟି ଚକ ନିର୍ମାଣ।